ଆଜି ହେଉଛି ସହୀଦ ଦିବସ। ଏହି ସହୀଦ ଦିବସ ଅବସରରେ ଆମେ ଆଜି ପହଞ୍ଚି ଯାଇଛୁ ବୀରପୁତ୍ର ସହୀଦ ଜୟୀରାଜଗୁରୁଙ୍କ ଜନ୍ମମାଟିରେ। ଆପଣମାନେ ଜୟୀରାଜଗୁରୁଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିବେ। ତାଙ୍କର ଜନ୍ମ 1739 ମସିହା ଅକ୍ଟୋବର ମାସ 24 ତାରିଖ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମର ବ୍ରାହ୍ମଣ ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାଆଙ୍କ ନାମ ହାରାମଣି ଦେବୀ ଓ ବାପାଙ୍କ ନାମ ଚନ୍ଦରାଜଗୁରୁ ଏବଂ ତାଙ୍କ ଜେଜେବାପାଙ୍କ ନାମ ମହାନ ପଣ୍ଡିତ ଗଦାଧର ରାଜଗୁରୁ ଥିଲା। ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ପିତାଙ୍କ ମୃତ୍ୟୁ ପରେ ମାତ୍ର 13 ବର୍ଷ ବୟସରେ ସେ ପୁରୀ ଗଜପତି ପଦବୀରେ ଆରୋହଣ କଲେ। ତାଙ୍କର ମୁଖ୍ୟ ପୁରୋହିତ ଏବଂ ରାଜଗୁରୁ ରୂପେ ଜୟୀ ରାଜଗୁରୁ। ସେ ପୁରୋହିତ ଥିବା ସଙ୍ଗେ ସଙ୍ଗେ ମହାନ ଯୋଦ୍ଧା ମଧ୍ୟ ଥିଲେ। ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ଥିବାରୁ ରାଜାଙ୍କ ପ୍ରତିନିଧି ଭାବେ ଜୟୀରାଜଗୁରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେହି ସମୟରେ ବ୍ରିଟିଶମାନେ ସମଗ୍ର ଭାରତବର୍ଷକୁ ଅଧିକାର କରି ଓଡ଼ିଶାର ଖୋର୍ଦ୍ଧାଗଡ଼କୁ ଅଧିକାର କରିବା ପାଇଁ ଅଗ୍ରସର ହେଉଥିଲେ। ମାତ୍ର ଜୟୀରାଜଗୁରୁ ଏବଂ ତାଙ୍କ ନେତୃତ୍ୱରେ ଥିବା ସମସ୍ତ ପାଇକ ଯୋଦ୍ଧାମାନେ ପାରମ୍ପରିକ ଯୁଦ୍ଧ କୌଶଳରେ ବ୍ରିଟିଶମାନଙ୍କ ପଥ ଅବରୋଧ କରିଥିଲେ। ବ୍ରିଟିଶ ଓ ଜୟୀରାଜଗୁରୁଙ୍କ ନେତୃତ୍ୱରେ ଥିବା ପାଇକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସଂଗ୍ରାମ 1806 ମସିହାରେ ହୋଇଥିଲା। ସେହି ବର୍ଷ ଡିସେମ୍ବର ମାସରେ ଜୟୀରାଜଗୁରୁ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ବ୍ରିଟିଶମାନେ ଜୟୀରାଜଗୁରୁଙ୍କୁ ମୁକ୍ତି ଦେବା ପାଇଁ ଦୁଇଟି ସର୍ତ୍ତ ରଖିଥିଲେ। ସର୍ତ୍ତ ଥିଲା ମୁକୁନ୍ଦ ଦେବଙ୍କ ଗୁପ୍ତ ଠିକଣା ଏବଂ ଅନ୍ୟ ମୁଖ୍ୟ ସେନା ପୁରୁଖାମାନଙ୍କ ଗୁପ୍ତସ୍ଥଳୀର ଠିକଣା। କିନ୍ତୁ ଜୟୀରାଜଗୁରୁ ଏହି ସର୍ତ୍ତରେ ରାଜି ନ ହୋଇ ମୃତ୍ୟୁକୁ ହସି ହସି ସ୍ୱାଗତ କରିଥିଲେ। ଶେଷରେ ବ୍ରିଟିଶମାନେ ତାଙ୍କୁ ପଶ୍ଚିମବଙ୍ଗର ମେଦିନୀପୁରରେ ଏକ ବରଗଛରେ ଦୁଇ ହାତଗୋଡ଼ ବାନ୍ଧି ଦୁଇ ଫାଳ କରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ।
ଆମ ବୀର ମାଟିକି ଆସି ଆଉ ଶହୀଦଙ୍କ ଜୀବନୀକୁ ସେ ଗଣମାଧ୍ୟମରେ ଓଡ଼ିଶାବାସୀଙ୍କ ସାମ୍ନାରେ, ଭାରତବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବେ। ସେଥିପାଇଁ ଫୋକସ୍ ପ୍ଲସକୁ ପ୍ରଥମେ ମୋର ହାର୍ଦ୍ଦିକ ଧନ୍ୟବାଦ।
ସାର୍, ଶହୀଦଙ୍କ ଜୀବନ କାହାଣୀ ଉପରେ କ'ଣ କହିବେ?
ଯେମିତିକି ମୋର ଜଷ୍ଟ ସାନ ଭାଇ ଜଣେ କହୁଥିଲେ ଏବେ ଯେ ଆମର ସହୀଦ ଜୟୀରାଜଗୁରୁଙ୍କ ବିଷୟରେ। ସହୀଦ ଜୟୀରାଜଗୁରୁଙ୍କ ଜନ୍ମ ହୋଇଥିଲା ଆମର 1739 ମସିହାରେ ଅକ୍ଟୋବର ମାସ 29 ତାରିଖ, କିନ୍ତୁ ତିଥି ଅନୁସାରେ ସେ ଅଁଳା ନବମୀ ଦିନ, ପବିତ୍ର ଅଁଳା ନବମୀ ଦିନ ଜନ୍ମ ହୋଇଥିଲେ। ସେ ଆମର ଯୋଉ ଦ୍ୱିତୀୟ ମୁକୁନ୍ଦ ଦେବ ଥିଲେ, ତାଙ୍କ ପିତାଙ୍କ ଦେହାନ୍ତ ପରେ ସେ ନାବାଳକ ରାଜା ଥିଲେ। ତେଣୁ ଜୟୀରାଜଗୁରୁ ତାଙ୍କର ମୁଖ୍ୟ ରାଜଗୁରୁ ଥିଲେ, ପୁରୋହିତ ଥିଲେ ଏବଂ ତାଙ୍କର ମୁଖ୍ୟ ଭୂମିକା ଥିଲା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ପ୍ରତିନିଧି ଭାବରେ ସେ ରାଜ୍ୟ ଶାସନକୁ ମଧ୍ୟ ଗ୍ରହଣ କରିଥିଲେ। ସେ ସମୟରେ ଆମର ଯେତେବେଳେ ବ୍ରିଟିଶ ମାନେ, ଆମର ଇଂରେଜ ମାନେ ଯେତେବେଳେ ଓଡ଼ିଶା ଆକ୍ରମଣ କରିଥିଲେ, ଏ ଓଡ଼ିଶା ଆକ୍ରମଣକୁ ଇଂରେଜ ମାନଙ୍କର ଓଡ଼ିଶା ଆକ୍ରମଣକୁ ପ୍ରତିହିତ କରିବାରେ ଜୟୀରାଜଗୁରୁଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ସେ ଏକାଧାରେକେ ଯେପରି କୁହନ୍ତି, ସେ ମହାନ ପଣ୍ଡିତ ବି ଥିଲେ ଆଉ ଏକାଧାରେକେ ଏକ ବୀର ବି ଥିଲେ। ଆମେ ପିଲାବେଳେ ସପ୍ତମ ଶ୍ରେଣୀରେ ଏକ ବହିରେ ପଢ଼ିଥିଲୁ, ଜୟୀରାଜଗୁରୁଙ୍କ ନାମରେ ଏକ କବିତା ପଢ଼ିଥିଲୁ, ଯାହାର ଗୋଟେ ଧାଡ଼ି ଅଛି, "ସେଇ ଲୋକ ଯେ ମେଳିର ମେଳି, ସବୁ ଆକଟ ଦେଇଛି ଏଡ଼ି।" ଆପଣ ଯଦି ସେଥିରେ ସେ ବିଷୟଟାକୁ ଆପଣ ପଢ଼ି ଚାଲିବେ, ତା ଦେହରେ ଆପଣ ଜାଣିପାରିବେ ଯେ ଜୟୀରାଜଗୁରୁଙ୍କର ଆହ୍ୱାନରେ, ଡାକରାରେ ସମଗ୍ର ଓଡ଼ିଶାର କୋଉ କୋଉ ପ୍ରଗଣାର, ମୋର 24 ପ୍ରଗଣା କଥା ମନେ ପଡୁଛି, କୋଉ କୋଉ ପ୍ରଗଣାର କେତେ କେତେ ଲୋକ, କେତେ କେତେ ପାଇକ ଆସିକିରି ଆମର ବିଦ୍ରୋହ ପାଇଁ କେବଳ ଜୟୀରାଜଗୁରୁଙ୍କ ହୁଙ୍କାରରେ ଆସିକିରି ବ୍ରିଟିଶ ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଇଥିଲେ।
ମୁଁ ରାଜେଶ ରଥ, ବୀରହରିକୃଷ୍ଣପୁର ଗ୍ରାମର ଯୁବକ।
ସାର୍, ଆଜି ଯୋଉ ସହୀଦ ଦିବସରେ ଆପଣ ଜୟୀରାଜଗୁରୁଙ୍କ ପୀଠରେ ବସୁଛନ୍ତି, କଣ ଆଜ୍ଞା ଆପଣଙ୍କୁ କିଛି ଅଛି ଶହୀଦ ଗୁରୁ ପାଇଁ କି ଗ୍ରାମ ପାଇଁ କିଛି ଅଛି ଆଜ୍ଞା ଦାବି?
ଏବଂ ପ୍ରଥମ ତ ମୁଁ କଥା କହିବି, ସହୀଦ ଦିବସରେ ମୁଁ ଜୟୀରାଜଗୁରୁଙ୍କୁ ପ୍ରଣିପାତ କରୁଛି। ଏ ବୀର ମାଟିରେ ମୁଁ ତାଙ୍କ ପାଟିରେ ଜନ୍ମ ହୋଇଥିବାରୁ ମୁଁ ଗର୍ବିତ, ଗୌରବାନ୍ୱିତ ଏବଂ ମାନ୍ୟବର ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ଯାହା ବି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଯାହା ବି କରାଯାଇଛି, ଜୟୀରାଜଗୁରୁଙ୍କ ଶହୀଦଙ୍କ ପାଇଁ ଯାହା ଯାହା ବି ସବୁ କରାଯାଇଛି, ତାହା ସବୁ ଅତୁଳନୀୟ ଅବଦାନ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି। ସରକାର ତା ପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ତା ସହିତ ଆମ ଗ୍ରାମବାସୀଙ୍କ ତରଫରୁ ଗୋଟେ ଦୁଇଟି ଛୋଟ ଡିମାଣ୍ଡ ଆମର ରହିବ, ଯୋଉଟାକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଚାହିଁବୁ। ଯୋଉ ପ୍ରଥମ ଥର ଯୋଉ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ବୀରହରିକୃଷ୍ଣପୁର ଛକ ଉପରେ, ତାର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରିକି ତାର ଯୋଉ ଆଲୋକୀକରଣ ବ୍ୟବସ୍ଥାଟି ପୁରା ଭଲ ଭାବରେ କରାଗଲେ ଜୟୀରାଜଗୁରୁଙ୍କର ପ୍ରତିମୂର୍ତ୍ତି ଯୋଉଠି ସ୍ଥାପନ ହୁଏ, ସେଇଟା ଲୋକମାନେ ଆହୁରି ଦେଖିବେ। ଏବଂ ଦ୍ୱିତୀୟତଃ ଯୋଉ ମାର୍ଗଟି ଜୟୀରାଜଗୁରୁଙ୍କ ପାଇଁ ଯୋଉ ମାର୍ଗଟି ଯାଉଛି ଆମର ଚନ୍ଦନପୁର ଠାରୁ ମେଡିକାଲ ଛକ ଯାଏ, ସେଇଟା ଯୋଉ ଜୟୀରାଜଗୁରୁ ମାର୍ଗ ରୂପରେ ନାମାନ୍ତରଣ କରାଯାଏ, ନାମିତ କରାଯାଏ, ତାହେଲେ ଆମ ପାଇଁ ଏବଂ ଜୟରାଜଗୁରୁଙ୍କ ପାଇଁ ଏହା ଏକ ବଳିଷ୍ଠ ସମବେଦନା ହେବ। ଏବଂ ତତ୍ସହିତ ଯଦି ମାଳତୀପାଟପୁର ଷ୍ଟେସନଟିକୁ ଆମେ ଜୟରାଜଗୁରୁ ଷ୍ଟେସନ ନାମରେ ନାମିତ କରିବୁ, ତାହେଲେ ସେ ଶହୀଦଙ୍କ ପାଇଁ ୟାଠୁ ବଡ ସମ୍ମାନ ବୋଧେ ହୁଏତ ଜୟରାଜଗୁରୁଙ୍କ ପାଇଁ ୟାଠୁ ବଡ ସମ୍ମାନ ଆଉ କିଛି ହୋଇନପାରେ। ତେଣୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ, ଫୋକସ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ପ୍ରତିଟି ସରକାରୀ ସ୍ତରରେ ପ୍ରତି ପ୍ରଶାସନିକ ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି।
ଆଜି ହେଉଛି ବିଶ୍ୱ ଶହୀଦ ଦିବସ। ଏହି ଶହୀଦ ଦିବସ ଅବସରରେ ଆମେ ଅଛୁ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମରେ। ଏହି ବୀର ହରେକୃଷ୍ଣପୁର ଗ୍ରାମରେ ଯେଉଁ ଶହୀଦ ରାଜଗୁରୁ ଅଛନ୍ତି, ଜୟୀ ରାଜଗୁରୁ ଅଛନ୍ତି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ୍।